ବହୁଦିନ ପରେ ରାଜ୍ୟରେ 400 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 394 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ ଓ ଲୋକାଲ କେସ୍ ସର୍ବାଧିକ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 70 ପଜିଟିଭ୍, କଳାହାଣ୍ଡିରୁ 43, ନୂଆପଡ଼ାରୁ 40, ବରଗଡ଼ରୁ 34 ପଜିଟିଭ୍।
ଦେଶରେ କରୋନା ସଂକ୍ରମଣରେ ରେକର୍ଡ ପଜିଟିଭ୍। 24 ଘଣ୍ଟାରେ 72,330 ଆକ୍ରାନ୍ତ ଚିହ୍ନଟ। 459 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ, 227 ମୃତ, 39,000ରୁ ସଂକ୍ରମିତ।
ଉତ୍କଳ ଦିବସରେ ଭିଡିଓ ବାର୍ତ୍ତା ଜାରି କଲେ ମୁଖ୍ୟମନ୍ତ୍ରୀ। କହିଲେ, ଶାନ୍ତି ଓ ବିକାଶର ନୂଆ ପରିଚୟ ଓଡ଼ିଶା। ଜନସାଧାରଣଙ୍କୁ ଦେଲେ ଶ୍ରେୟ। ଉନ୍ନତିମୂଳକ ପ୍ରକ୍ରିୟାକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ। ସେପଟେ ଗୋରା କବରରେ ମଧୁବାବୁଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି।
ଉତ୍କଳ ଦିବସରେ କଟକ ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଗାନ୍ଧୀଙ୍କ କଟକ ଆଗମନର ଶତବାର୍ଷିକୀ ପୂର୍ତ୍ତି ଅବସରରେ ବେଲଭ୍ୟୁଠାରେ ସ୍ମାରକୀ ବ୍ରୋଞ୍ଜ ୱାଲ୍ କଲେ ଉଦ୍ଘାଟନ।
କେନ୍ଦ୍ର ସରକାରଙ୍କ ୟୁ ଟର୍ନ। ସ୍ଥଗିତ ରହିଲା ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ସୁଧହାର ହ୍ରାସ ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ ସୁଧହାର ବଦଳରେ ଲାଗୁ ହେବ ପୁରୁଣା ସୁଧହାର।
ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ପଶ୍ଚିମବଙ୍ଗ, ଆସାମରେ 171 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 75,94,549 ଭୋଟର। ନଜରରେ ନନ୍ଦୀଗ୍ରାମ। ମମତା ଓ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ କଡ଼ା ଟକ୍କର, ସୁରକ୍ଷା କଡ଼ାକଡ଼ି।
ଏବଂ ଘୋଷଣା ହେଲା ଭାରତୀୟ ଚଳଚ୍ଚିତ୍ର ଜଗତର ଶ୍ରେଷ୍ଠ ପୁରସ୍କାର। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ପାଇବେ ସମ୍ମାନଜନକ ଦାଦା ସାହେବ ଫାଲକେ ଆୱାର୍ଡ। ସୂଚନା ଦେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର।